ସକାଳୁ ସକାଳୁ ହେଇଥିଲା ଠାକୁର ପୂଜା, ତାପରେ ଖିଆ ଯାଇଥିଲା ମିଠାକୁ ପିଠା। ଆଲୋ ଖାଉରି, ପୁଣି ମିଠା ଖାଇଲୁ, ପୁଣି ହେଇଯିବୁ ହାତୀ ପରି ମୋଟା। ମୋଟା ହେଲେ ହୁଏ? ଆଲୋ, ସକାଳୁ ମିଠା ଖାଇଲେ ବା ଦିନଟି ମିଠାରେ ମିଠାରେ ଯାଏ। ପଡ଼ି ଉଠିକି ଆମ ଦୁଇ ଛୁଆ ଖେଳିଥିଲେ ବେଲୁନ ଖେଳ। 50 କିଲୋ ଲେଖାଏଁ ଦୁଇ ଦୁଇଟା ଚାଉଳ ବସ୍ତା ଟେକିଥିଲି ଲଗେଇ ମୋର ଦୁଇଟା ହାତର ବଳ। ଝାଡୁ ମରାମରି ସରିଲା ପରେ ମୋର ସୁନ୍ଦରିଆ ବଦନରେ ପାଣି ଟିକେ କରିଥିଲେ ଛିଞ୍ଚନ। ଏପଟେ ଜେଜେ, ଜେଜେମା, ଚାଚା, ଚାଚୁ ସମସ୍ତଙ୍କୁ ଦୌଡ଼େଇ ବୁଲେଇ ବଙ୍କେଇ ସମସ୍ତଙ୍କୁ ହାଲିଆ କରିଦେଲାଣି ମୋ ଧନ। ତାପରେ ସଜବାଜ ହେଇ ବସେଇଦେଲି ଭାତ ପାଣି। ଜେଜେମା ନାତିଙ୍କର ତ ଗେଲ ଚାଲିଥିଲା। ବାପା ଆମର ମତେ ଟିକେ ସାହାଯ୍ୟ କରିଥିଲେ, ଚାଉଳ ଟିକେ ବାଛି। ଆଉ କଣ, ସେଇ ଖୁସିରେ ବାପାଙ୍କର ଫେଭରାଇଟ ଶୁଖୁଆ ମାଛକୁ ଦେଇଥିଲି କଷି। ସୂର୍ଯ୍ୟାସ୍ତ ପରେ ମା କହିଲେ, ମାରେ, ଶୀତ ଶୀତ ଲାଗିଲାଣି, ଟିକେ ଚାହା ବନେଇଲୁ। ମୁଁ ତ ହେଲି ଆଜ୍ଞାକାରୀ ବୋହୂ। ଆପଣଙ୍କ ପଟେ ଶୀତ ହେଉଛି ନା ନାହିଁ ନିଶ୍ଚୟ ଜଣେଇବି। ଶୀତକୁ ଭଗାଇବା ପାଇଁ ଚାର ଚୁସ୍କା ଟିକେ ମାରିଥିଲୁ। ଡିନର ହେଇଥିଲା ଆଜି ଆମର ଭାତ ଡାଲିକୁ ଶୁଖୁଆ କଷା। ସିନୁ ତ ଆମର ଦୁଆରେ ବସିକି ଖାଉଥିଲା, ତାର ବା ଚାଲିଥିଲା ନାଗିନୀ ସିରିଏଲ ଦେଖା। ଖାଇ ପିଇ ସାରିଲା ପରେ ହଜମ କରିବା ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ମାଡ଼। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଟେ କରିଦେବ। ରହିଲି, ହର ହର ମହାଦେବ।